भैया, भगवान के नाम पे कुछ दे दो।
जय बजरंग बली।
ଭାଇ।
ହଁ।
ଭାଇ, ଭଗବାନଙ୍କ ନାଁରେ କିଛି ଦିଅ।
ମୋର କଣ ଫାଇଦା?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ତମକୁ ଧନୀ କରିଦେବେ।
ଆରେ, ତୋ ପାଇଁ ପ୍ରାର୍ଥନା କରନା।
गर्मियों में इलेक्शन इसलिए होते हैं ताकि लंबी लंबी लाइनों में लगने के बाद आपकी शकल आपके वोटर कार्ड से मिल सके।
जो मेरी इच्छा पूरी करेगा ना, उसको मैं 1 लाख रुपए दूंगी।
1 लाख पक्का?
हाँ।
बोलो, तुम्हारी क्या इच्छा है?
मुझे 2 लाख रुपए चाहिए।
टीवी कितनी देर तक देखते हो?
3 घंटा।
अच्छा, और फेसबुक कितनी देर तक चलाते हो?
2 घंटा।
अच्छा, और व्हाट्सएप कितनी देर तक चलाते हो?
5 घंटा।
और घर वालों के साथ कितनी देर तक रहते हो?
1 घंटा।
अच्छा, और काम क्या करते हो?
घंटा।
आप मानो या ना मानो, हम लोग की जिंदगी बर्बाद करने में इस मोबाइल का सबसे बड़ा हाथ है। हाँ।
कहाँ तक पढ़े हो तुम?
10 बजे तक।
10 बजे तक?
9 बजे स्कूल शुरू हुआ। जब 1 घंटा हो गया तो प्रिंसिपल साहब समझ गए कि घंटा में कुछ पढ़ सकता हूँ।
ये जो लोग सर्दियों में कंबल बांट रहे थे, ये गर्मियों में एसी क्यों नहीं बांट रहे? पूछता है भारत। हाँ, लगता है बारिश को भी कब्ज हो गई। मौसम बनता है पर आती नहीं। हाँ।
ମାନେ ମୋର ହଉଛି ଗାଜର ଚିହ୍ନ। ମାନେ ଏବେ ମୋ କର୍ମୀ ମାନେ ଯାହାକୁ ଦେଖିବ ତା ପାଖରେ ଗାଜର। ଆମେ ତ ଭାବିଛୁ ଇଲେକ୍ସନ ପୂର୍ବ ଦିନ ସମସ୍ତଙ୍କ ଘରେ ଗାଜର କିଲେ ଲେଖା ଦବୁ।
କଣ ଖାଇବେ କି?
ଆଉ କଣ ଭାବିଲେ କି?
इन लड़कियों ने तो आजकल के लड़कों को बर्बाद कर रखा है, जब देखो तब
ବାବୁ।
ଏ ଲାଇନ ବାଲା ଏ, ଆରେ କାଲି ରାତିରେ ମୁଁ ଗନ୍ଥା ପଟି ପାରିକିରି ଶାନ୍ତିରେ ଟିକେ ଶୋଇବି ବେଲା, ତମେ ଠିକ ଟାଇମରେ ଏକା ନାଇନଟା କାଟିଦେଲ। ଏ ଲାଇନ ବାଲା ଏ, ଆରେ ତମେ ଏ ଖରା ଦିନରେ ହିଁ ଜଗିକି ବସୁଛ, ଆମକୁ ମଝି ରାତିରେ ହନ୍ତ ସନ୍ତ କରି ମାରୁଛ। ଆରେ ମୁଁ ତୁମ ଚାରି ଖୁରାକୁ ଜୁହାର ମାରୁଛି, ଦୟାକରି ଆମକୁ ଟିକେ ରାତିରେ ଶାନ୍ତିରେ ଶୋଇ ଦିଅ।
ହାଇ ଗୁଗୁଲ, ମୋନାଲିସା କାଇଁ ଛାଡ଼ିଦେଲୁ ସେଡ୍ ସଙ୍ଗ।
ଆରେ କାଉ ଏ, ଆରେ ରାତିଟି ଯାକ ତ ନାଇନି ବାଲା ନାଇନି କାଟିକି ଆମକୁ ହନ୍ତ ସନ୍ତ କରି ମାରୁଛି। ଆରେ ମୁଁ ପାହାନ୍ତିଆରୁ ଟିକେ ଶାନ୍ତିରେ ଶୋଇବି ବେଲାଡୁ ତୁ ତୋର ଅଡି ମୋବାଇଲ ଛାଡି ମତେ ଉଠେଇ ଦଉଛୁ। ଆରେ କାଉ ଏ, ଆରେ ତୋ ରଡି ମୋବାଇଲ ଛୁଇଁଲେ ମୋ ବୋଉ କହୁଛି ବଡରୋଗିଆ କାଉ ମୋବାଇଲ ଆଣି ଉଠୁନୁ କିଣ ପାଇଁ? ଏ କାଉ ଏ, ଆରେ ତୋର ମୁଁ ସେ ଦି ଖୁରାକୁ ଜୁହାର ମାରୁଛି ରେ, ଦୟାକରି ମତେ ସେ ପାହାନ୍ତିଆ ଟାଇମରେ ଶାନ୍ତିରେ ହେଲେ ଟିକେ ଶୋଇବାକୁ ଦେ ରେ।
दोस्त, मुझे तो ऐसी लड़की चाहिए जो बिल्कुल चांद के जैसी हो।
कैसी?
जो रात में आए और दिन में चली जाए।
अब बताइए हमें, दुनिया में सबसे ज्यादा बारिश कहां गिरती है?
कहाँ गिरती है?
जमीन पे। खूबसूरत लड़की को अंग्रेजी में क्या कहते हैं?
ब्यूटीफुल।
जी नहीं, I love you कहते हैं।
मोदी जी राम राम।
राम राम।
मोदी जी, आपको तो सब पता है, हमारे फॉलोवर क्यों नहीं बढ़ रहा है?
कांग्रेस की वजह से।
ଆରେ ନବୀନ ବାବୁ ଆସିଥିଲେ, ଦେଖିଲୁ?
ହଁ, ଦେଖିଲି।
ମୋଠୁ ବହୁତ ଗୋରା ଆଉ ଛାଇରେ ସବୁବେଳେ ରହିଲେ। ସିଏ ବି ଠିକ କଥା। ପୁରା ଫିଟ୍ ଅଛନ୍ତି ଯେ ଜିନ୍ସ କିନ୍ତୁ ପିନ୍ଧି ପାରିବେନି।
बताओ, बिजली कहाँ से आती है?
मेरे मामा के घर से।
कैसे?
जब भी लाइट कटती है, मेरे पापा कहते हैं सालों ने लाइट काट दी।
हे ऊपर वाला, ଏଥର ତ ମତେ କୋଟିପତି କରିଦିଅ।
ଆବେ, ଉପର ବାଲା ତ 300 ଟଙ୍କା ମଜୁରୀ ଖଟୁଛି, ତତେ କୋଉଠି ଦବ?
ଏ ବର୍ଷା, ଏ ଆରେ କାଲି ରାତିରେ ଆମ ଘରେ ନାଇଟି ପଳେଇଥିଲା ବୋଲି ମୁଁ ଛାତ ଉପରକୁ ଶାନ୍ତିରେ ଶୋଇବା ପାଇଁ ଆସିଥିଲି। ଆରେ ପବନର କୁଲୁ କୁଲୁ ପାଗରେ ମୁଁ କୁମ୍ଭକର୍ଣ୍ଣ ଭଳିଆ ଶୋଇ ପଡିଥିଲି। ଆରେ ମୋ ନିଦ ଦେଖି ତ ମୋ ଦେହ ସହିଲାନି ବର୍ଷା। ଆରେ ସେଥିପାଇଁ ମଝି ରାତିରେ ଆସିକି ମତେ ଓଦା କରିଦେଇ ଚାଲିଗଲ।
ଏଗୁଡ଼ା ଅତି ଅନ୍ୟାୟ।
ଏ ବର୍ଷା, ଏ ଆରେ ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଆମ ଗାଁରେ ଆସିବ ବୋଲେ ସନ୍ଧ୍ୟା ବେଳେ ଆସ ବର୍ଷା। ଏମିତି ଅଧା ରାତିରେ ଆସିକି ଆମକୁ ଓଦା କରିଦେଇ ଚାଲି ଯାଅନି ବର୍ଷା।
ହେ ପ୍ରଭୁ, ଆଧାର କାର୍ଡ କଲି, ଭୋଟ କାର୍ଡ କଲି, ପାନ କାର୍ଡ କଲି, ଆଉ ବାକି ରହିଲା ବାହାଘର କାର୍ଡଟା। ସେଇଟା ହେଲେ ଟିକେ ଜଲ୍ଦି ରେଡି କରିଦିଅ।
ଖାଲି ତ କ୍ୱାନା କ୍ୱାନା।
ଆଲୋ ଏ ମାଉସୀ, ଏ ଆଲୋ ତୁ ଚିତ୍ର ଦେଖିକି ଟିପ ଚିହ୍ନ ମଡେଇ ଦବୁନି ଲୋ। ଆଲୋ ତତେ ଟଙ୍କା 500 ଦେଇଦେବେ ଆଉ ଚିତ୍ର ଦେଖେଇ ଦେବେ, ତୁ ସେ ଚିତ୍ର ଦେଖିକିରି ଭାସି ଯିବୁନି ଲୋ। ଆଲୋ ବରଷ ନାହିଁ କି 2 ବରଷ ନାହିଁ, ଭୋଟ ନେଇକି 5 5 ବରଷ ଆମକୁ ଲୁଟି ଦେବେ।
ଏଗୁଡ଼ା ଅତି ଅନ୍ୟାୟ।
ଭାଇ, ଭାବୁଛି ଗୋଟେ 20,000 ଟଙ୍କା ଫୋନ୍ଟେ କିଣିଦେବି, କିନ୍ତୁ କିଛି ପଇସା କମ୍ ପଡ଼ୁଛି।
କେତେ ଟଙ୍କା କହୁନୁ, ମୁଁ ଦେଇଦେବି।
ମାତ୍ର 19,999 ଟଙ୍କା କମ୍ ପଡ଼ୁଛି ମ।
ହ୍ୟାଲୋ।
ଭାଇ, ପାର୍ସଲଟା ଅର୍ଡର କରିଥିଲି, ଏପର୍ଯ୍ୟନ୍ତ ଆସିଲାନି ତ।
ଆଉ ଭାଇ, କୋଉଠି ଲଗେଇଛ ଫୋନଟା?
ଭାଇ, କାନରେ ଲଗେଇଛି।
ଆରେ ଭାଇ, ମୁଁ କହୁଥିଲି କାହା ପାଖକୁ କରିଛ ମୋ ଫୋନଟା?
ଭାଇ, ମଣିଷ ପାଖକୁ।
ଆବେ କିଏ କହିଲୁ ତୁ?
ଆମ ଘରେ ମତେ କୁଳାଙ୍ଗାର ବୋଲି ଡାକନ୍ତି।
ଆବେ ତମ ଘରେ ତତେ କଣ ଡାକିଲେ, ତୁ ଶଳା ମତେ କଣ କହୁଛୁ? ଭାଇ, ତୁ ରଖିଲୁ, ଏଇଟା ରଙ୍ଗ ନମ୍ବର।
ନାଇଁ ମୋ ଭାଇ, ଏଇଟା ମୋ ଏୟାରଟେଲ ନମ୍ବର।
ଶଳା, ତୁ କିଏ କହିଲୁ? ତୋ ନାଁ କହିଲୁ।
ମୋ ବାପା ଯୋଉ ନାଁଟା ଦେଇଥିଲେ କହିବି ନା ମୋ ବୋଉ ଯୋଉ ନାଁଟା ଦେଇଥିଲା ସେଇଟା କହିବି?
ତୋ ବାପା କଣ ଦେଇଥିଲା?
ଗୁଗୁଲୁ।
ଆଉ ତୋ ବୋଉ?
ସେଇ ଗୁଗୁଲୁ।
ଏ ଶଳା, ତୋ ଘର କୋଉଠି କହିଲୁ?
ଆଗେ ଯୋଉଠି ରହୁଥିଲି ସେଇ ଜାଗାଟା କହିବି ନା ଏବେ ଯୋଉଠି ରହୁଛି ସେଇ ଜାଗାଟା କହିବି?
ଆଗେ କୋଉଠି ରହୁଥିଲୁ?
କଟକରେ।
ଆଉ ଏବେ?
ସେଇ କଟକରେ।
मुझे किसी ऐसी लड़की की जरूरत है साहब, जो मेरा हाथ पकड़कर कहे, बोल तुझे कितने पैसे चाहिए। हाँ।
ମଦ ପିଉଛ ତମେ?
ବାଟୋଇ ଯଦି ରାସ୍ତାକୁ ପଚାରେ, ଏ ରାସ୍ତା, ତୁ ଏତେ ଦୂରକୁ ଲମ୍ବି ଯାଇଛୁ କାହିଁକି? ବିଚରା ରାସ୍ତାଟା ତାର କି ଉତ୍ତର ଦବ? ବେଶ୍ୟା ଯଦି ତା ଗରାଖକୁ ପଚାରେ, ତମେ ମଦ ପିଇ ମୋ ପାଖକୁ କାହିଁକି ଆସୁଛ? ବିଚାରା ଗରାଖଟା ତାର କି ଉତ୍ତର ଦବ? ଏମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ଠିକ ସେମିତି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଜିନା।
ବନ୍ଦ କର ବାବୁ, ବନ୍ଦ କର ତମେ। କିଛି କୁହନି, କିଛି କୁହନି ମତେ।
ତାହେଲେ ଯାଅ, ହଜାରେ ପୁରୁଷଙ୍କ ତତଲା ଛାତି ଉପରେ ଶୋଇପଡ଼ିବ, ଯାଅ।
मुझे किसी ऐसी लड़की की जरूरत है साहब, जो मेरा हाथ पकड़कर कहे, बोल तुझे कितने पैसे चाहिए। हाँ।
हमारे यहाँ के मौसम का ये हाल है कि कपड़ा धोते ही सूख जाता है और पहनते ही भीग जाता है।
ଜ୍ଞାନ, ତୁ ଏତେ ସାୟରୀ କହୁଛୁ ରୋମାଣ୍ଟିକ ରୋମାଣ୍ଟିକ, ଏ ଗାଡିଆ ବିଷୟରେ ଗୋଟେ ସାୟରୀ କହିଲୁ, ମୁଁ ଟିକେ ଶୁଣେ।
ଶୁଣ ତାହେଲେ। ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ। ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ।
ଘଷା ଘଷି ଦିହେଁ ଗାଧେଇଲୁ, ତାକୁ ଜର ହେଇଗଲା ରାତିରେ।
ତା ମାନେ ବାଡ଼ିଖିଆ ଆଗରୁ କାହା ଗୋଟେ ଗାଡିଆକୁ ନେଇକି ଆଇଛି, ନହେଲେ ଏମିତି କେମିତି ପରଫେକ୍ଟ ସାଇରି ଶୁଣାତା। ଏ ବାଡ଼ିଖିଆ ତ ଆମେ ନୁହଁ, ଆମ ପାଇଁ ସାଇରି ଶୁଣୁନି। ଏଇଟା
ଏ ଲାଇନ ବାଲା ଏ, ଆରେ କାଲି ରାତିରେ ମୁଁ ଗନ୍ଥା ପଟି ପାରିକିରି ଶାନ୍ତିରେ ଟିକେ ଶୋଇବି ବେଲା, ତମେ ଠିକ ଟାଇମରେ ଆଗା ନାଇନ ଟା କାଟିଦେଲ। ଏ ଲାଇନ ବାଲା ଏ, ଆରେ ତମେ ଏ ଖରା ଦିନରେ ହିଁ ଜଗିକି ବସୁଛ, ଆମକୁ ମଝି ରାତିରେ ହନ୍ତ ସନ୍ତ କରି ମାରୁଛ। ଆରେ ମୁଁ ତୁମ ଚାରି ଖୁରାକୁ ଜୁହାର ମାରୁଛି, ଦୟାକରି ଆମକୁ ଟିକେ ରାତିରେ ଶାନ୍ତିରେ ଶୋଇ ଦିଅ।
ହାଏ ଗୁଗୁଲ, ମୋନାଲିସା କାଇଁ ଛାଡ଼ିଦେଲୁ ସେଡ୍ ସଙ୍ଗ।
दोस्त, मुझे तो ऐसी लड़की चाहिए जो बिल्कुल चांद के जैसी हो।
कैसी?
जो रात में आए और दिन में चली जाए।
अब बताइए हमें, दुनिया में सबसे ज्यादा बारिश कहाँ गिरती है?
कहाँ गिरती है?
जमीन पे। खूबसूरत लड़की को अंग्रेजी में क्या कहते हैं?
ब्यूटीफुल।
जी नहीं, I love you कहते हैं।
ଆରେ କାଉ ଏ, ଆରେ ରାତିଟି ଯାକ ତ ନାଇନି ବାଲା ନାଇନି କାଟିକି ଆମକୁ ହନ୍ତ ସନ୍ତ କରି ମାରୁଛି। ଆରେ ମୁଁ ପାହାନ୍ତିଆରୁ ଟିକେ ଶାନ୍ତିରେ ଶୋଇବି ବେଲାଡୁ ତୁ ତୋର ଅଡି ମୋବାଇଲ ଛାଡି ମତେ ଉଠେଇ ଦଉଛୁ। ଆରେ କାଉ ଏ, ଆରେ ତୋ ରଡି ମୋବାଇଲ ଛୁଇଁଲେ ମୋ ବୋଉ କହୁଛି ବଡ କାଉ ମୋବାଇଲ ଆଣି ଉଠୁନୁ କିଣ ପାଇଁ। ଏ କାଉ ଏ, ଆରେ ତୋର ମୁଁ ସେ ଦି ଖୁରାକୁ ଜୁହାର ମାରୁଛି ରେ, ଦୟାକରି ମତେ ସେ ପାହାନ୍ତିଆ ଟାଇମରେ ଶାନ୍ତିରେ ହେଲେ ଟିକେ ଶୋଇବାକୁ ଦେ ରେ।
बताओ, बिजली कहाँ से आती है?
मेरे मामा के घर से।
कैसे?
जब भी लाइट कटती है, मेरे पापा कहते हैं सालों ने लाइट काट दी।
मोदी जी राम राम।
राम राम।
मोदी जी, आपको तो सब पता है, हमारे फॉलोवर क्यों नहीं बढ़ रहा है?
कांग्रेस की वजह से।